44 ଲକ୍ଷରେ ସରପଞ୍ଚ ପଦ ହେଲା ବିକ୍ରି। ବଲାଙ୍ଗୀର ପୁଇନ୍ତଳା ବ୍ଲକରୁ ସାଂଘାତିକ ଅଭିଯୋଗ। 4 ଜଣ ଆଶାୟୀ ଡାକିଥିଲେ ନିଲାମୀ। ଅଭିଯୋଗକୁ ଖଣ୍ଡନ କଲେ ଗ୍ରାମବାସୀ। ଜିଲ୍ଲାପାଳ କହିଲେ ମାମଲା ଉପରେ ନଜର। ପ୍ରଥମ ଦିନରେ 8772 ପ୍ରାର୍ଥୀ କଲେ ନାମାଙ୍କନ। କେନ୍ଦ୍ରାପଡ଼ା ରାଜନୀତିରେ ଅଙ୍କକଷା। ବିଜେଡିକୁ ଅଡୁଆ ଦଳୀୟ କନ୍ଦଳ। ବିଜେପି ପାଇଁ ପ୍ରଭାବୀ ରହିବେ କି ବୈଜୟନ୍ତ? କଂଗ୍ରେସ କ୍ୟାମ୍ପ ଉପରେ ନଜର। ସେପଟେ ପଞ୍ଚାୟତ ପ୍ରଚାରରୁ ଧର୍ମେନ୍ଦ୍ର ଦୂରେଇ ରହିବା ନେଇ ବଢ଼ିଲା ଚର୍ଚ୍ଚା। କରୋନାକୁ ନେଇ ଭଲ ଖବର। ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟରେ କମୁଛି ଆର୍ ଭ୍ୟାଲ୍ୟୁ। ଜଣେ ସଂକ୍ରମିତ ଏବେ 2 ଜଣଙ୍କୁ କରିପାରୁଛନ୍ତି ଆକ୍ରାନ୍ତ। ଏପଟେ ଓଡ଼ିଶାରେ ମାଡ଼ି ଚାଲିଥିବା ସଂକ୍ରମଣରେ ସାମାନ୍ୟ ବ୍ରେକ୍। ବିଶେଷଜ୍ଞ କହିଲେ ଆଉ କିଛି ଦିନ ଗୁରୁତ୍ୱପୂର୍ଣ୍ଣ। କମୁଛି ଗରିବଙ୍କ ଆୟ, ବଢ଼ି ଚାଲିଛି ଧନୀଙ୍କ ସମ୍ପତ୍ତି। 102ରୁ ବଢ଼ି 142 ଛୁଇଁଲା ବଡ଼ ବଡ଼ ଧନୀଙ୍କ ସଂଖ୍ୟା। 84% ପରିବାରର କମିଛି ଆୟ। ଧନୀ ତାଲିକାରେ ଚୀନ, ଆମେରିକା ପରେ ଭାରତର ସ୍ଥାନ ତୃତୀୟ। ଆୟର ତାରତମ୍ୟ ବଢ଼ାଇଲାଣି ଚିନ୍ତା। ବାଘଶୂନ୍ୟ ହୋଇଗଲା କି ସାତକୋଶିଆ? ଦେଢ଼ ମାସ ଧରି ଏକମାତ୍ର ବାଘୁଣୀର ପତ୍ତା ପାଉନି ବନ ବିଭାଗ। ପିସିସିଏଫ୍ଙ୍କ ଅଜବ ଯୁକ୍ତି, ବାଘୁଣୀ ବଞ୍ଚିଛି ହେଲେ କୁଆଡ଼େ ଚାଲିଯାଇଛି। କ୍ୟାମେରା ସଂଖ୍ୟା କମିଯାଉଥିବାରୁ ହୋଇପାରୁନି ଟ୍ରାପ୍। ସୁନା ଚୋରି କରି କିଣିଥିଲା ଜମି, ତିଆରି କରୁଥିଲା ସ୍ୱପ୍ନର ଘର। ଲକ୍ଷ୍ମୀପୁର ବ୍ୟାଙ୍କ ଲୁଟ୍ ମାମଲାରେ ସାମ୍ନାକୁ ଆସିଲା ରୋଚକ ଦିଗ। ମାମଲାର ପର୍ଦ୍ଦାଫାଶ ପରେ ସବୁକିଛି ସିଲ୍ କଲା ପୋଲିସ। ଡେମୋ କରି ଲୁଟେରା କହିଲା ଲୁଟ୍ର କାହାଣୀ। ବର୍ଷାରେ ଭିଜି କଳା ପଡ଼ିଲା କପା। ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ଅଦିନିଆ ବର୍ଷା ଯୋଗୁଁ ଅମଳ ଫସଲରେ ଲାଗିଗଲା ପୋକ। ଏକର ଏକର ଜମିରେ ନଷ୍ଟ ହୋଇଯାଇଛି ଧଳା ସୁନା। ସେପଟେ 4 ଦିନର ଲଗାଣ ବର୍ଷା ଧାନ ଚାଷୀଙ୍କ ଅମଳକୁ ବି କରିଦେଲା ନଷ୍ଟ। ନିର୍ବାଚନ ପ୍ରକ୍ରିୟାରେ ନାମାଙ୍କନ, ମତଦାନ ଓ ଭୋଟ ଗଣନା ଭଳି ଶବ୍ଦକୁ ନେଇ ଚର୍ଚ୍ଚା ଭିତରେ ସରପଞ୍ଚ ପଦ ନିଲାମର ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବଲାଙ୍ଗୀର ପୁଇନ୍ତଳା ବ୍ଲକର ଏକ ପଞ୍ଚାୟତରେ 44 ଲକ୍ଷ ଟଙ୍କା ଦେଇ ଜଣେ ପ୍ରାର୍ଥୀ ସରପଞ୍ଚ ପଦବୀର ନିଲାମୀ ଜିତିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ 2017ରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଏହି ଖବର ସାମ୍ନାକୁ ଆସିବା ପରେ ପୁରା ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିର୍ବାଚନ ପୂର୍ବରୁ ସରପଞ୍ଚ ପଦ ନିଲାମ। 44 ଲକ୍ଷ ଟଙ୍କା ବିନିମୟରେ ବିକ୍ରି ହେଲା ପଦ। ପଞ୍ଚାୟତ ନିର୍ବାଚନ ପାଇଁ ସାରା ରାଜ୍ୟରେ ରାଜନୀତି ସରଗରମ ଥିବାବେଳେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ବିଲେଇ ସରଡା ପଞ୍ଚାୟତରୁ ଆସିଛି ଏମିତି ଏକ ସାଂଘାତିକ ଅଭିଯୋଗ। ନାମାଙ୍କନ କରିବାର ଦିନକ ପୂର୍ବରୁ ବିଲେଇ ସରଡା ଗାଁରେ ବସିଥିଲା ବୈଠକ। ବୈଠକରେ ଗ୍ରାମବାସୀମାନେ ଇଲେକ୍ସନ ବଦଳରେ ସିଲେକ୍ସନ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏଥିପାଇଁ ପ୍ରାର୍ଥୀମାନଙ୍କୁ କୁଆଡେ ନିଲାମ ଡାକିବାକୁ କୁହାଯାଇଥିଲା। ଯେଉଁ ପ୍ରାର୍ଥୀ ଗାଁର ମନ୍ଦିର ନିର୍ମାଣ ପାଇଁ ସର୍ବାଧିକ ଟଙ୍କା ଦେଇପାରିବେ, ସେ ହିଁ ସରପଞ୍ଚ ହେବେ ବୋଲି କୁହାଯାଇଥିଲା। ସେହି ଅନୁସାରେ ଜଣେ ପ୍ରାର୍ଥୀ 44 ଲକ୍ଷ ଟଙ୍କା ବୋଲି ଡାକିବା ପରେ ତାଙ୍କୁ ହିଁ ସରପଞ୍ଚ ଘୋଷଣା କରାଯାଇଥିବା ଅଭିଯୋଗ ହୋଇଛି।
ଯେ ହାକ୍ରେ ଅଧିକା ପଇସା ଦେବା, ସେ ଏକା ପ୍ରାର୍ଥୀ ତାହାକେ ଡିକ୍ଲେୟାର କରାହେବା। ଆଉ ଅନ୍ୟ ବାକି ଯେତିକି ବି ଅଛନ୍, ସେମାନେ ପ୍ରାର୍ଥୀ ନୋମିନେସନ୍ ତାଙ୍କୁ କରେନି ଦଉ। ତ ଏଇ ପ୍ରସ୍ତାବ ସେନେ ରଖା ହେଲା। ତ ଏଟାକେ ଆମେ ଯେତେବେଳେ କହିଲୁ ଏଇଟା ଖରାପ ହେ, ଅନକନଷ୍ଟିଟ୍ୟୁସନାଲ ଆଉ ଏଇଟା ବିଲକୁଲ ଡେମୋକ୍ରେସିର ଅଗେନଷ୍ଟର କଥା, ଆଉ ଶୁଣବାର୍ ଲାଗି ନାରାଜ ଥିଲେ। ଯେହେତୁ ସମସ୍ତେ ଥିଲେ, ଥାପଡ଼ି ପିଟି କରି ଅଟ୍ଟହାସ୍ୟରେ କଥା ଉଡ଼େଇଦେଲେ। ହାକ୍ ମାନେ ପାଖାପାଖି 44,10,000 ଟଙ୍କା ଏଇଟା ହାକ୍ ହେଇଛେ। ଆଉ ଏଇଟା ପ୍ରସ୍ତାବ ପଡ଼ିଛେ ମାନେ ସରପଞ୍ଚର।
ଅଭିଯୋଗକୁ ଗ୍ରାମବାସୀଙ୍କ ଖଣ୍ଡନ। ଜିଲ୍ଲା ପ୍ରଶାସନ କହିଲା କରାଯିବ ତନାଘନା। ଗାଁରେ ବୈଠକ କଥାକୁ ସ୍ୱୀକାର କରିଥିଲେ ବି 44 ଲକ୍ଷ ଟଙ୍କା କଥାକୁ ଖଣ୍ଡନ କରିଛନ୍ତି ଗ୍ରାମବାସୀ। କହିଛନ୍ତି, କୋଭିଡ ସମୟ ହୋଇଥିବାରୁ ନିର୍ବାଚନ ନ କରି ସମସ୍ତ ଆଶାୟୀ ପ୍ରାର୍ଥୀଙ୍କୁ ଡାକି ଆଲୋଚନା କରାଯାଇଥିଲା ଆଉ ଜଣଙ୍କୁ ସରପଞ୍ଚ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଯାହାକୁ ସରପଞ୍ଚ କରିବା ପାଇଁ ଗ୍ରାମ ସଭାରେ ନିଷ୍ପତ୍ତି ହୋଇଥିଲା, ସେ କାଗଜପତ୍ର କାର୍ଯ୍ୟ ପାଇଁ 44,000 ଟଙ୍କା ଦେବାକୁ କହିଛନ୍ତି। ଘଟଣା ଉପରେ ନଜର ରଖାଯାଇଥିବା କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ଏଇଟା ମିଛ କଥା ଆଜ୍ଞା, ଗୁଜବ ପ୍ରଚାର। 44 ଲକ୍ଷ ଦେଇକି ଜଣେ ସରପଞ୍ଚ ଭାଇ କାଣା କରବା ଆଜ୍ଞା? ଏଇଟା ସମ୍ଭବ କାଏଁ? ଏ କଥା ଶୁନିକିରି ଆମେ ବି ତାଟକା ହଉଛୁ, କାହିଁକି କଲା ଏ ଗୁଜବ ପ୍ରଚାର ବୋଲିକରି।
ନାଇଁ, ସେ ବିଷୟରେ ଆକ୍ଚୁଆଲି ଆମର ପ୍ରିଲିମିନାରୀ ସୂଚନା ମୋ ପାଖକୁ ଅଫିସିଆଲି ଆସିନି, ବଟ୍ ସମ୍ ସୋର୍ସେସ୍ରୁ I have gotten that information. ଏଟା କେତେ ସତତା ଅଛି ସେଟା ଟିକେ ଆମେ ଯାଞ୍ଚ କରିବୁ। ଯଦି ସେ ପ୍ରକାରର କିଛି ଭାଇଲେସନ୍ ଆମର ଲାଗିବ ଇଲେକ୍ସନ୍ ଗାଇଡ଼ଲାଇନ୍ସ ହିସାବରେ, ତାହେଲେ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଅଭିଯୋଗ ଅନୁସାରେ ଏ ପଞ୍ଚାୟତରେ 4 ଜଣ ଆଶାୟୀ ପ୍ରାର୍ଥୀ ଥିଲେ, କିନ୍ତୁ ଗ୍ରାମ ସଭା କରି ସେମାନଙ୍କ ଉପରେ ଚାପ ସୃଷ୍ଟି କରାଯାଇଥିଲା ଓ ପଦବୀ ପାଇଁ ନିଲାମୀ ଡକାଯାଇଥିଲା। ଶେଷରେ 44 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିବା ଅଭିଯୋଗ ହୋଇଛି। 2017ରେ ମଧ୍ୟ ସମାନ ପ୍ରକ୍ରିୟାରେ ଜଣକୁ ନିର୍ବାଚିତ କରାଯାଇଥିଲା ଓ ଏଥିପାଇଁ ସରପଞ୍ଚ ହୋଇଥିବା ପ୍ରାର୍ଥୀ 7 ଲକ୍ଷ ଟଙ୍କା ଦେଇଥିବା କୁହାଯାଉଛି, ଯାହାକି ଗଣତନ୍ତ୍ରର ପୁରା ପ୍ରକ୍ରିୟା ଉପରେ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ଲୋଇସିହାରୁ ସରୋଜ ବିଶ୍ୱାଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
2017ରେ ପଞ୍ଚାୟତ ନିର୍ବାଚନରେ 10 ଗୁଣା ଅଧିକ ସଫଳତା ପାଇଥିବା ବିଜେପିର ପ୍ରଚାର ମଙ୍ଗ କିଏ ଧରିବ? ଦଳର ପୋଷ୍ଟର ବୟ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ ୟୁପିର ପ୍ରଭାରୀ ପଦ ପାଇଁ ସେଠାରେ ମନୋନିବେଶ କରିଛନ୍ତି। ତେଣୁ ସ୍ୱାଭାବିକ ଭାବେ ସେ ଆଉ ଓଡ଼ିଶା ରାଜନୀତିରେ ମୁଣ୍ଡ ପୁରାଉନଥିବା କୁହାଯାଉଛି। ହେଲେ ଧର୍ମେନ୍ଦ୍ରଙ୍କ ଅନୁପସ୍ଥିତିରେ ପଞ୍ଚାୟତ ରଣନୀତି କିଏ କରିବ, ତାକୁ ନେଇ ଏବେ ଚର୍ଚ୍ଚା।
2017 ପଞ୍ଚାୟତ ନିର୍ବାଚନରେ ଓଡ଼ିଶାବାସୀ ବିଜେପିକି ଦେଇଥିଲେ ଅକୁଣ୍ଠ ସମର୍ଥନ। ପାଖାପାଖି 300 ଜିଲ୍ଲା ପରିଷଦ ଆସନ ହାତେଇବା ପରେ ଦଳକୁ ମୁଖ୍ୟ ବିରୋଧୀ ଦଳ ହେବାରେ ସାହାଯ୍ୟ କରିଥିଲା ଏହି ଜନମତ। କିନ୍ତୁ ଏଥରର ପଞ୍ଚାୟତ ନିର୍ବାଚନ ବିଜେପି ପାଇଁ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି।
ବଢ଼ିବାରେ ଲାଗିଛି ପଞ୍ଚାୟତ ରାଜନୀତିର ପାରା। କିଏ ଧରିବ ରାଜ୍ୟ ବିଜେପିର ପଞ୍ଚାୟତ ମଙ୍ଗ? ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବିଜେପିର ସବୁଠାରୁ ବଡ଼ ଚେହେରା। 2017 ପଞ୍ଚାୟତ ନିର୍ବାଚନ ହେଉ ଅବା 2019 ସାଧାରଣ ନିର୍ବାଚନ, ସବୁଠି ସାମ୍ନାରେ ରହି କରୁଥିଲେ ଗୋଟି ଚାଳନା। ମାରାଥନ ପ୍ରଚାର ସାଙ୍ଗକୁ ରଣନୀତି ପ୍ରସ୍ତୁତି, ସବୁଠି ଛାପ ଛାଡ଼ିଥିଲେ। ହେଲେ ଏବେ କିନ୍ତୁ ଭିନ୍ନ ଆଭିମୁଖ୍ୟ, ଯାହାକି ବିଜେପି କ୍ୟାମ୍ପ ଓ ରାଜନୈତିକ ସମୀକ୍ଷକଙ୍କୁ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦେଇଛି।
ଗୁରୁତ୍ୱପୂର୍ଣ୍ଣ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ ଦାୟିତ୍ୱରେ ଥିବାରୁ ଧର୍ମେନ୍ଦ୍ର ପ୍ରଧାନ ସେଠାରେ କ୍ୟାମ୍ପ କରି ରହିଯାଉଥିବା ଦଳୀୟ ନେତା କହୁଥିବା ବେଳେ ବାସ୍ତବତା କିଛି ଭିନ୍ନ ବୋଲି ଦଳର ଭିତିରି ମହଲରୁ ଜଣାପଡ଼ୁଛି। ଦଳୀୟ ସ୍ତରରେ ଚାଲିଥିବା ଶୀତଳ ଯୁଦ୍ଧ ଯୋଗୁଁ ଧର୍ମେନ୍ଦ୍ର ରାଜ୍ୟ ରାଜନୀତିରୁ ନିଜକୁ ଦୂରେଇ ରଖୁଥିବା କୁହାଯାଉଛି।
ସେହିଭଳି ଅନ୍ୟ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କ ଭୂମିକା କ'ଣ ରହିବ, ତାକୁ ନେଇ ସମୀକ୍ଷା ଆରମ୍ଭ ହୋଇଛି। ଯେଉଁ ମୟୂରଭଞ୍ଜରେ 2017ରେ ବିଜେପି ନିଜର ଦମ୍ ଦେଖାଇଥିଲା, ତାକୁ ଆଗକୁ ବଢ଼ାଇବା ଚ୍ୟାଲେଞ୍ଜ ଟୁଡୁଙ୍କ ଉପରେ ଥିବାବେଳେ ସେ ସମ୍ପୂର୍ଣ୍ଣ ଭାବେ ପ୍ରଭାବ ବିସ୍ତାର କରୁଥିବା ଦେଖିବାକୁ ମିଳୁନି। ସେହିଭଳି ଅଶ୍ୱିନୀ ବୈଷ୍ଣବ ରାଜନୈତିକ ଆଭିମୁଖ୍ୟ ରଖି ବୟାନ ଦେବେ କି ନାହିଁ, ତାକୁ ନେଇ ମଧ୍ୟ ଶଙ୍କା ରହିଛି। ସେଥିପାଇଁ ବିଜେପି ସାମ୍ନାରେ ପଞ୍ଚାୟତ ନିର୍ବାଚନ ଏକ ବଡ଼ ଚ୍ୟାଲେଞ୍ଜ।
ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେପି ପାଇଁ ପଞ୍ଚାୟତ ନିର୍ବାଚନ ବେଶୀ ଚ୍ୟାଲେଞ୍ଜ ସୃଷ୍ଟି କରିବ। ବିଜେପିର ନେତାମାନେ ଯେଉଁମାନେ କେନ୍ଦ୍ରୀୟ ନେତୃବୃନ୍ଦ ଅଛନ୍ତି, ସେମାନେ ଏତେଟା ଏଇ ନିର୍ବାଚନରେ ଆଗ୍ରହ ପ୍ରକାଶ କରୁଥିବାର ଦେଖାଯାଉ ନାହିଁ।
ବିଜେପି ମୁଖ୍ୟ ବିରୋଧୀ ଦଳ ହେଇଥିଲେ ମଧ୍ୟ କୌଣସି ସକ୍ରିୟତା ଏପର୍ଯ୍ୟନ୍ତ ମୁଁ ନେତୃମଣ୍ଡଳୀରେ ଲକ୍ଷ୍ୟ କରାଯାଉନି। ଯଦିଓ ବହୁତ ପ୍ରସଙ୍ଗ ଅଛି, କିନ୍ତୁ କୌଣସି ପ୍ରସଙ୍ଗକୁ ନ୍ୟାରେଟିଭ୍ ଭାବରେ ଡେଭଲପ୍ କରି ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ କୌଣସି କାର୍ଯ୍ୟ ମୁଖ୍ୟ ବିରୋଧୀ ଦଳମାନେ ଏପର୍ଯ୍ୟନ୍ତ କରିନାହାନ୍ତି।
ପଞ୍ଚାୟତ ପରିଚାଳନା ପାଇଁ ବିଜେପି କମିଟି ଗଠନ କରିଛି। ଏଥିରେ ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ସୁରେଶ ପୂଜାରୀଙ୍କ ଭଳି ନେତାଙ୍କ ନାଁ ନାହିଁ। ତେଣୁ କିଭଳି ଆଉ କେଉଁ ରଣନୀତି ଆଧାରରେ ଦଳ ଆଗକୁ ବଢୁଛି, ତାକୁ ନେଇ ଚର୍ଚ୍ଚା।
ରାଜ୍ୟର 2 ନମ୍ବର ଦଳ ଭାବରେ ବିଜେପି ରାଜ୍ୟ ସରକାରଙ୍କୁ ଯେଉଁ କଡା ଟକ୍କର ଦେବା କଥା, ସେଥିରେ କିଛି ପଛରେ ପଡ଼ିଲା ଭଳି ଲାଗୁଛି। ରାଜ୍ୟ ପ୍ରଭାରୀ ମଧ୍ୟ ପଞ୍ଚାୟତ ନିର୍ବାଚନକୁ ନେଇ ସେଭଳି କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ଦଳୀୟ ରାଜନୀତିରେ କିଏ ପ୍ରଭାବ ବିସ୍ତାର କରୁଛି, ତାହା ସ୍ପଷ୍ଟ ହୋଇପାରୁନାହିଁ।
ବିଜେପି କହିଛି, ସରକାରଙ୍କ ବିଫଳତାକୁ ନେଇ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବ।
ବିଫଳ ପଞ୍ଚାୟତରାଜ ସିଷ୍ଟମ ଏବଂ ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥା, ଇଏ ଦୁଇ ତିନୋଟି କଥା ପ୍ରମୁଖ ମୁଦ୍ଦା ହେବ ଏବଂ ତାକୁ ନେଇକି ଲୋକମାନେ ଗୋଟେ ଏକ ଗ୍ରହଣଯୋଗ୍ୟ ସ୍ଥିତିରେ ଅଛନ୍ତି। ସରକାର ଯେତେ ଗିମିକ୍ ଦେଖେଇଲେ, ଆମେ ଏଇଟା ଦେଇଦେବୁ, ସେଇଟା ଦେଇଦେବୁ, ଯେତେ ମିଛ କଥା କହିଲେ ବି ସେ କଥାରେ ଲୋକ ବିଶ୍ୱାସ କରୁନାହାନ୍ତି।
2017ରେ ଦଳ ଜିଲ୍ଲା ପରିଷଦ ସ୍ତରରେ ସଫଳତା 10 ଗୁଣ ବଢ଼ାଇଥିଲା। ହେଲେ 2022ର ଫଳ କ'ଣ ହେବ, ଦଳୀୟ ସପକ୍ଷରେ ଯିବ କି ନାହିଁ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚର୍ଚ୍ଚାରେ ଜଗତସିଂହପୁରର ଗୀତା ଛୁଆଁ ରାଜନୀତି।
ଜିଲ୍ଲା ଯୁବ ବିଜେଡି ସମ୍ପାଦକ ବିଶ୍ୱଜିତ ଦାସ ଇସ୍ତଫା ଦେବା ପରେ ସରଗରମ ହୋଇଛି ରାଜନୀତି। ତିର୍ତ୍ତୋଲ ବିଧାୟକ ଗୀତା ଛୁଇଁ ଶପଥ କରିବାକୁ କହିବାରୁ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ପଦରୁ ଇସ୍ତଫା ଦେଇଥିବା ବିଶ୍ୱଜିତ ଦାସଙ୍କ ହ୍ୱାଟ୍ସଆପ୍ ଭିଡିଓ କ୍ଲିପ୍ ମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା ଅନୁସାରେ ପଞ୍ଚାୟତ ନିର୍ବାଚନ ପାଇଁ ଗତକାଲି ଦଳୀୟ ବୈଠକ ତିର୍ତ୍ତୋଲ ବିଧାୟକଙ୍କ ଜଗତସିଂହପୁର ବାସଭବନରେ ଅନୁଷ୍ଠିତ ହୋଇଥିଲା। ତେବେ ବୈଠକରେ ଦଳ ପ୍ରତି ଥିବା ସଚେତନତା ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। ବିଧାୟକ ଶ୍ରୀ ବିଜୟ ଶଙ୍କର ଦାସ ଭାଗବତ ଗୀତା ଛୁଇଁବାକୁ ପରାମର୍ଶ ଦେଇଥିଲେ। ଏହାସହ ତାଙ୍କ ଦ୍ୱାରା ଦଳୀୟ ପ୍ରାର୍ଥୀ ଯାହାକୁ ଚୂଡ଼ାନ୍ତ କରାଯିବ ତାହା ଉପରେ ଅନ୍ୟ କେହି ଆପତ୍ତି ଅଭିଯୋଗ ଆଣିବେ ନାହିଁ ବୋଲି କହିଥିଲେ। ବିଧାୟକ ଗୀତା ଛୁଇଁବା ଏବଂ ଚୟନ ହେବାକୁ ଯାଉଥିବା ଦଳୀୟ ପ୍ରାର୍ଥୀଙ୍କ ସମ୍ପର୍କରେ କୌଣସି ପ୍ରକାର ଟିପ୍ପଣୀ ଦେବାରୁ ବଞ୍ଚିତ ରଖାଯିବା ଆଦୌ ଠିକ୍ ମନେ ହେଉନାହିଁ। ତେଣୁ ଜିଲ୍ଲା ବିଜେଡି ଯୁବ ସମ୍ପାଦକ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି ବିଶ୍ୱଜିତ। ସେପଟେ ଫୋନ୍ ଯୋଗେ ପ୍ରତିକ୍ରିୟା ରଖି ବିଧାୟକ କହିଛନ୍ତି, ବୈଠକରେ ସେମିତି କିଛି ଘଟଣା ହୋଇନାହିଁ।
ମୁଁ ବିଜୁ ଯୁବ ଜନତା ଦୀର୍ଘ ଦିନ ଧରି କାମ କରି ଆସୁଥିଲି ଏବଂ ବିଜୁ ଯୁବ ଜନତା ଦଳର ସମ୍ପାଦକ ଭାବେ କାର୍ଯ୍ୟ ମଧ୍ୟ କରିଛି, ଯାହାକି ଗତକାଲି ମୁଁ ସେଇଟା ମୋ ପଦରୁ ଇସ୍ତଫା ମଧ୍ୟ ଦେଇଛି। କାରଣ ଜାଣିକି ସମସ୍ତେ ବି ତାଜୁବ ହେବେ, ଗୀତା ଛୁଆଁ ରାଜନୀତି। ଯେମିତି ଆମର ଗୋଟେ ନାଟକ ଅଛି, ଗୀତାକୁ ଛୁଇଁଲେ ପାପ। ତା ମାନେ ହଉଛି ବିଧାୟକ ଆମକୁ ଗୀତା ଛୁଇଁବାକୁ କହିଲେ, ଗୀତା ଛୁଆଇଁ କହିଲେ ଦଳ ଯାହାକୁ ପ୍ରାର୍ଥୀ କରିବ ଆପଣ ବ୍ଲାଇଣ୍ଡଲି ସେଇଟା ଆକ୍ସେପ୍ଟ କରିବାକୁ ବାଧ୍ୟ।
ମୁଁ ପ୍ରଶ୍ନ କରୁଥିଲି ଯେ ତାଙ୍କର କମ୍ପ୍ଲେନ ଥିଲା ବିଶ୍ୱଜିତ ଦାସଙ୍କର, ଆପଣ କହିଲେ ଯେ ପଞ୍ଚାୟତ ଇଲେକ୍ସନରେ ଆନୁଗତ୍ୟ ରକ୍ଷା ପାଇଁ ଗୀତା ଛୁଆଁ କେହି ପାର୍ଟି ଶୃଙ୍ଖଳା ବା ମୁଁ ଯାହା କହିବି କରିବନି। ତାଙ୍କ କହିବା କଥା, ଯଦି ନେତାଙ୍କର ଆମ ଉପରେ ବିଶ୍ୱାସ ନାହିଁ, ଆମେ କେମିତି ଅନ୍ଧ ଭାବରେ ବିଶ୍ୱାସ କରିବୁ?
ଏଠି ବିଶ୍ୱାସ କଥା କିଛି ଉଠି ନଥିଲା। ସେ କଣ ବି କହିଛନ୍ତି ମୁଁ ଜାଣିବି ନାହିଁ ଏପର୍ଯ୍ୟନ୍ତ। ସେ ରେଜିଗ୍ନେସନ ଦେଇଛନ୍ତି କି ନାହିଁ ଏପର୍ଯ୍ୟନ୍ତ ମୁଁ କନଫର୍ମ ବି ନୁହଁ।
ତ ତାଙ୍କର ରେଜିଗ୍ନେସନ ବି ଆମମାନଙ୍କ ପାଖରେ ପହଞ୍ଚିଛି ମିଡିଆରେ।
ମିଡିଆରେ ପହଞ୍ଚୁଥିବ, କିନ୍ତୁ ସଭାପତିଙ୍କ ପାଖରେ ତ ଏପର୍ଯ୍ୟନ୍ତ ପହଞ୍ଚିନି।
କୁଆଡ଼େ ଗଲା ସାତକୋଶିଆ ବାଘୁଣୀ? ଦେଢ଼ ମାସ ହେଲା ଏକମାତ୍ର ବାଘୁଣୀର ପତ୍ତା ପାଉନି ବନ ବିଭାଗ। ବାଘୁଣୀ ନିଖୋଜ ହୋଇଯିବା ପରେ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଛି। ସେପଟେ ପିସିସିଏଫ୍ କହିଛନ୍ତି, ବାଘୁଣୀ ଜୀବିତ ଅଛି। ବାଘ ଗଣନା ଯୋଗୁଁ କ୍ୟାମେରା କମ୍ ଥିବାରୁ ତା ଗତିବିଧି ଜଣାପଡୁନାହିଁ। ସାତକୋଶିଆର କୋର୍ ଏରିଆରେ କିଛି ତୃଣଭୋଜୀ ପ୍ରାଣୀଙ୍କ ଶିକାର ହେଉଛି, ଯାହା ବାଘୁଣୀ ବଞ୍ଚିଥିବା ନେଇ ପ୍ରମାଣ କରୁଛି।
ବାଘୁଣୀ ପାଇଁ ବାଉଳା ବନ ବିଭାଗ। ସାତକୋଶିଆରୁ ହଜିଗଲା ଶେଷ ସନ୍ତକ। ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରୁ ନିଖୋଜ ହୋଇଯାଇଛି ଏକମାତ୍ର ବାଘୁଣୀ। ଦେଢ଼ ମାସ ଧରି ବନ ବିଭାଗ ବୟସ୍କ ବାଘୁଣୀର ପତ୍ତା ପାଉନି। ଏପରିକି ବାଘୁଣୀର ଗତିବିଧି ଉପରେ ଲକ୍ଷ୍ୟ ରଖିବାକୁ ଖଞ୍ଜା ଯାଇଥିବା କ୍ୟାମେରାରେ ମଧ୍ୟ କଏଦ ହେଉନି ଚିତ୍ର। ଶେଷଥର ପାଇଁ ଗତ ନଭେମ୍ବର 23 ତାରିଖରେ କ୍ୟାମେରା ଟ୍ରାପ୍ରେ ଦୃଶ୍ୟମାନ ହୋଇଥିଲା ଏହି ରୋଗିଣୀ ବାଘୁଣୀ। 2004ରେ 18ଟି ମହାବଳ ବାଘ ଥିବା ସାତକୋଶିଆ ଅଭୟାରଣ୍ୟ ଏବେ ବାଘଶୂନ୍ୟ ହେବା ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଛିଡ଼ା କରିଛି। ତୁରନ୍ତ ଏହି ବାଘ ବିଷୟରେ ବିଭାଗ ତଥ୍ୟ ପ୍ରକାଶ କରିବା ଦରକାର ବୋଲି ଦାବି କରିଛନ୍ତି ବିଶେଷଜ୍ଞ।
ଗୋଟିଏ ତ ବାଘ ଅଛି ସେଠି, ତେଣୁ ସେ ଯେଉଁ ଅଞ୍ଚଳରେ ଦେଖ, କାହିଁକିନା ତାର ତ କମ୍ପିଟିଟର ନାହାନ୍ତି। କମ୍ପିଟିଟର ଥିଲେ ଆମେ ଭାବିବା ଯେ କେଉଁଠି ଟେରିଟୋରିଆଲ ଫାଇଟ୍ରେ ସେ ମରିଗଲା।
ସେ ବାଘ କ୍ୟାମେରା ଟ୍ରାପ୍ରେ ଆସୁନି କି ପଗମାର୍କ ତାର ଆସୁନି କି ଆମର ବନ ବିଭାଗର କର୍ମଚାରୀମାନେ ତାକୁ ଡାଇରେକ୍ଟ ତାର କୌଣସି ଏଭିଡେନ୍ସ ପାଉନାହାନ୍ତି। ଏଭଳି କ୍ଷେତ୍ରରେ ତାର ଯଦି ମୃତ୍ୟୁ ହେଇଥାଏ, ତାର କାର୍କାସ୍ ଡିଟେକ୍ଟ କରି ତାର ଅନୁସନ୍ଧାନ କରିବା ଦରକାର, ତଦନ୍ତ କରିବା ଦରକାର କିଭଳି ଭାବରେ ବାଘଟି ମୃତ୍ୟୁବରଣ କରିଛି।
ବାଘୁଣୀ ଜୀବିତ ଅଛି ଓ ଅନ୍ୟ କେଉଁ ଅଞ୍ଚଳକୁ ଚାଲିଯାଇଥିବା ଅନୁମାନ କରୁଛି ବନ ବିଭାଗ। ରାଜ୍ୟରେ ଚାଲିଥିବା ବାଘ ଗଣନା କାର୍ଯ୍ୟକ୍ରମ ଯୋଗୁଁ କ୍ୟାମେରା ସଂଖ୍ୟା ହ୍ରାସ କରାଯାଇଥିବା ଯୋଗୁଁ ବାଘକୁ ଠାବ କରାଯାଇ ପାରୁନାହିଁ ଓ କୋର୍ ଏରିଆରେ କିଛି ତୃଣଭୋଜୀ ପ୍ରାଣୀଙ୍କ ଶିକାର ବାଘୁଣୀ ବଞ୍ଚିଥିବା ନେଇ ପ୍ରମାଣ କରୁଛି ବୋଲି କହିଛନ୍ତି ପିସିସିଏଫ୍।
ନାଇଁ, ସେମିତି କିଛି ତାର ମାନେ ଘଟଣା ହେବାର ତ କିଛି ସନ୍ଦେହ ବର୍ତ୍ତମାନ ସୁଦ୍ଧା ଆମକୁ ମିଳିନାହିଁ। କିନ୍ତୁ ସେଟା ଠିକ୍ କଥା ଯେ ମାସେ ଉପରେ ହେଇଗଲାଣି, ତାକୁ ଆଉ ଟ୍ରେସ୍ ହେଇପାରିନାହିଁ। ତାର ଗୋଟେ କାରଣ ଏଇଟା ବି ଅଛି କି ଯେଉଁ ଆମର ବର୍ତ୍ତମାନ ବାଘ ଗଣନା ଚାଲିଛି, ତା ପାଇଁ କେତେ ଗୁଡ଼ାକ ଆମର ଯେଉଁ ସେଠୁ କ୍ୟାମେରା ଗୁଡ଼ାକ ଅନ୍ୟ ଜାଗାକୁ ବି ହସ୍ତାନ୍ତର କରାହେଇଛି। ସେ କ୍ୟାମେରା ଗୁଡ଼ାକ ଅଣାଯାଉଛି, ସେ କ୍ୟାମେରା ଗୁଡ଼ା ଲଗାଇଲେ ଆଉ ଥରେ ମିଳିପାରେ।
ସାତକୋଶିଆରେ ବ୍ୟାଘ୍ର ବଂଶ ବୃଦ୍ଧି କରିବା ପାଇଁ 2018 ମସିହାରେ ପ୍ରଥମ ଥର ଦେଶରେ ଆରମ୍ଭ ହୋଇଥିଲା ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକ୍ରିୟା। ହେଲେ ବନ ବିଭାଗର ଅପାରଗତା ଯୋଗୁଁ ଗୋଟିଏ ବାଘ ଶିକାରୀଙ୍କ ଫାଶରେ ଆସି ପ୍ରାଣ ହରାଇଲା ଓ ଅନ୍ୟ ବାଘୁଣୀ ସୁନ୍ଦରୀକୁ ପୁଣି ଥରେ ମଧ୍ୟପ୍ରଦେଶ ଫେରାଇବା ପାଇଁ ବାଧ୍ୟ ହୋଇଥିଲେ ସରକାର।
ଏବେ ବହୁଦିନ ଧରି ସାତକୋଶିଆରେ ରହିଆସୁଥିବା ଏହି ଏକମାତ୍ର ବାଘୁଣୀ ନିଖୋଜ ହେବା ବନ୍ୟପ୍ରେମୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏପରିକି ବ୍ୟାଘ୍ର ଶୂନ୍ୟ ହେବା ପରେ 796 ବର୍ଗ କିଲୋମିଟର ବ୍ୟାପୀ ଜଙ୍ଗଲ ବ୍ୟାଘ୍ର ପ୍ରକଳ୍ପର ମାନ୍ୟତା ହରାଇବା ସମ୍ଭାବନା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ସଂକ୍ରମଣ ବୃଦ୍ଧି ଭିତରେ ଆସିଛି ଆଶ୍ୱସ୍ତି କଲା ଭଳି ଖବର। ରାଜ୍ୟର ଦେଶରେ କରୋନା ମିଟର ଉପରମୁହାଁ ରହିଥିଲେ ବି ଗତିରେ ସାମାନ୍ୟ ବ୍ରେକ୍ ଲାଗିଛି। ସେହିପରି ଆର୍ ଭ୍ୟାଲ୍ୟୁ ମଧ୍ୟ କମ୍ ହୋଇଛି। ବିଶେଷ କରି ମୁମ୍ବାଇ ଭଳି ସହରରେ ଆର୍ ଭ୍ୟାଲ୍ୟୁ 2 ତଳକୁ ଖସି ଆସିଛି, ଯାହାକି ଗତ କିଛିଦିନ ପୂର୍ବରୁ 4 ଥିଲା। ଅର୍ଥାତ୍ ଜଣେ ସଂକ୍ରମିତ ସର୍ବାଧିକ 4 ଜଣଙ୍କୁ ସଂକ୍ରମିତ କରିପାରୁଥିଲେ, କିନ୍ତୁ ଏବେ 2 ଜଣଙ୍କୁ ସଂକ୍ରମିତ କରୁଛନ୍ତି। ଆଗକୁ ଏହା ଆହୁରି କମିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି।
ରାଜ୍ୟରେ କମିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 600 କମ୍ ସଂକ୍ରମିତ ଚିହ୍ନଟ। ରାଜ୍ୟରେ କରୋନା ଦୈନିକ ସଂକ୍ରମଣ 10,000 ଉପରେ ରହିଥିଲେ ବି ଯେଉଁ ହାରରେ ବଢ଼ି ଚାଲିଥିଲା ସେଥିରେ ରୋକ ଲାଗିଛି। ରବିବାର 11,177 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୋମବାର 10,489 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରବିବାର ଅପେକ୍ଷା ସୋମବାର 688 କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କରୋନା ସଂକ୍ରମଣର ଆର୍ ଭ୍ୟାଲ୍ୟୁ କମ୍ ହୋଇଛି, ଯାହାକି ଏକ ଆଶ୍ୱସ୍ତିକର ଖବର। ତେବେ ଏବର ଟ୍ରେଣ୍ଡକୁ ଦେଖି କିଛି ଆକଳନ କରିହେବ ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ବର୍ତ୍ତମାନ ରାଜ୍ୟରେ ପାଖାପାଖି 75,000 ଅଛନ୍ତି ଆକ୍ଟିଭ କେସ୍। ସେଥିରୁ ମାତ୍ର 1200 ଖଣ୍ଡେ ଲୋକ ହସ୍ପିଟାଲରେ ଅଛନ୍ତି। ହସ୍ପିଟାଲାଇଜେସନ୍ ବି ଏତେ ଚାପରେ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତି ଏତେ ଚିନ୍ତାଜନକ ଅବସ୍ଥା ଯାଇନି, ଯଦିଓ ସଂକ୍ରମଣ ବଢ଼ୁଛି, ତେଣୁ ଆମକୁ ନଜର ରଖିବାକୁ ପଡ଼ିବ।
ଦେଶରେ 24 ଘଣ୍ଟାରେ 2,58,089 ନୂଆ ମାମଲା ଚିହ୍ନଟ ହୋଇଛି। 385 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି, ଯାହାକି ରବିବାର ଅପେକ୍ଷା 13,113 କମ୍। ତେବେ ଅଧିକ ଥର ମ୍ୟୁଟେଟ୍ କରୁଥିବାରୁ ଓମିକ୍ରନ୍ ଦ୍ରୁତ ଗତିରେ ସଂକ୍ରମିତ କରୁଛି ବୋଲି ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ସାଧାରଣତଃ ଆମାଇନୋ ଏସିଡ୍ରେ ମ୍ୟୁଟେସନ୍ ହେଇଥାଏ, କିନ୍ତୁ ଓମାଇକ୍ରନ୍ରେ ଆମାଇନୋ ଏସିଡ୍ ବାହାରେ ନନ୍ ଆମାଇନୋ ଏସିଡ୍ ଜିନିଷ ଯେଉଁ ଆମ ଦେହରେ କାର୍ବୋହାଇଡ୍ରେଟ୍ ଅଛି, ଫ୍ୟାଟ୍ ଅଛି, ତା ଦେହରେ ବି ଚେଞ୍ଜେସ୍ ଆସିଛି। ତେଣୁ ଇଏ ଗୋଟେ ଅଲଗା ଆଡ଼କୁ ଯାଇନି, ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ତେଣୁ ଇଏ ବେଶୀ ଶୀଘ୍ର ମଣିଷକୁ ଆଫେକ୍ଟ କରିପାରୁଛି।
ତେବେ ରାଜ୍ୟର ଖୋର୍ଦ୍ଧା, ସୁନ୍ଦରଗଡ଼ରେ ସଂକ୍ରମଣ ବଢୁଥିବାରୁ ସତର୍କ ରହିବାକୁ ପଡ଼ିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ବେଳେ ଗରିବ ଆହୁରି ଗରିବ ହୋଇଛନ୍ତି, ଧନୀଙ୍କ ସମ୍ପତ୍ତି ଆଖିବୁଜା ବଢ଼ିଛି। ଅନ୍ତର୍ଜାତୀୟ ସଂସ୍ଥା ଅକ୍ସଫାମ୍ର ତଥ୍ୟ କହୁଛି, ଦେଶରେ 84% ପରିବାର ରୋଜଗାର ହରାଇଛନ୍ତି, ସେମାନଙ୍କ ଆୟ କମିଛି। ସ୍ୱାସ୍ଥ୍ୟ, ଶିକ୍ଷା ଓ ସାମାଜିକ ନିରାପତ୍ତା କ୍ଷେତ୍ରରେ ବ୍ୟୟ ଅଟକଳ ଗତବର୍ଷ ତୁଳନାରେ ହ୍ରାସ ପାଇଛି। ଗୋଟିଏ ପଟେ ବେକାରୀ ବଢ଼ୁଥିବା ବେଳେ ଅନ୍ୟପଟେ ଧନୀଙ୍କ ତାଲିକା ଲମ୍ବା ହୋଇଛି। ଦେଶର 100 ଜଣ ଧନୀଙ୍କ ପାଖରେ ରହିଛି 57.3 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି।
ଭାରତରେ କମୁଛି ଗରିବଙ୍କ ଆୟ, ବଢ଼ି ଚାଲିଛି ଧନୀଙ୍କ ସମ୍ପତ୍ତି। କରୋନା କାଳରେ ଦେଶରେ ବଢୁଛି ଆର୍ଥିକ ଅସମାନତା। ଏହି ତଥ୍ୟ ଦେଇଛି ଅନ୍ତର୍ଜାତୀୟ ସଂସ୍ଥା ଅକ୍ସଫାମ୍। 2021ରେ ଭାରତର ଆର୍ଥିକ ସ୍ଥିତି, ଭାରତୀୟଙ୍କ ରୋଜଗାର ନେଇ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟରେ କୁହାଯାଇଛି, ଦେଶର 84% ପରିବାରର ଆୟ କମିଛି। ବଡ଼ ବଡ଼ ଧନୀଙ୍କ ସଂଖ୍ୟା 102ରୁ 142କୁ ବୃଦ୍ଧି ପାଇଛି। ଅର୍ଥାତ୍ ସେମାନଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ରହିଛି। ଦେଶର 100 ଧନୀଙ୍କ ପାଖରେ 57.3 ଲକ୍ଷ କୋଟି ଟଙ୍କା ରହିଛି। 50% ଲୋକଙ୍କ ପାଖରେ ରହିଛି ମାତ୍ର 6% ସମ୍ପତ୍ତି।
ଧନୀମାନେ ତାଙ୍କ ଜିନିଷ ଯେଉଁ ବିକୁଥିଲେ, ସପ୍ଲାଏ ଚେନ୍ ଡିସରପ୍ସନ୍ ଯୋଗୁଁ ତାଙ୍କ ଜିନିଷର ଦାମ ବଢ଼ିଲା ଏବଂ ସେମାନେ ଅଧିକା ପ୍ରଫିଟ୍ କଲେ। ସେୟାର ମାର୍କେଟରୁ ମଧ୍ୟ ଅଧିକା ପ୍ରଫିଟ୍ କଲେ। ତେଣୁ ଧନୀ ଅଧିକା ଧନୀ ହେଲା, ଗରିବ ତାର ଜୀବିକା ହରାଇବା ଯୋଗୁଁ ସେ ଆହୁରି ଗରିବ ହେଲା।
ଅନେକ ଗୁଡ଼ିଏ ଲୋକ, 55 କୋଟି ଲୋକ, ସେମାନଙ୍କର ଯେତିକି ସମ୍ପତ୍ତି ରହିଛି, 98 ଧନୀ ଲୋକମାନଙ୍କ ପାଖରେ ସେତିକି ସମ୍ପତ୍ତି ଅଛି। ତାମାନେ ଏଇଭଳିଆ ଆମର ଅସମାନତା ଭିତରେ ଆମେ ବଞ୍ଚୁଛେ, ଅର୍ଥନୈତିକ ଅସମାନତା।
ଧନୀ ତାଲିକାରେ ଚୀନ ଓ ଆମେରିକା ପରେ ଭାରତର ସ୍ଥାନ ତୃତୀୟ। ଫ୍ରାନ୍ସ, ସ୍ୱିଡେନ, ସୁଇଜରଲ୍ୟାଣ୍ଡର ମୋଟ ଧନୀଙ୍କ ସଂଖ୍ୟାଠାରୁ ଭାରତରେ ଅଛନ୍ତି ଅଧିକ ଧନୀ। ମହାମାରୀ ସମୟରେ ଗୌତମ ଆଦାନୀଙ୍କ ସମ୍ପତ୍ତି 8 ଗୁଣ ବଢ଼ିଛି। ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି 2 ଗୁଣ ହୋଇଛି।
ଦେଶରେ କୋଟିପତିଙ୍କ ସମ୍ପତ୍ତି ଏଭଳି ସମୟରେ ବଢ଼ିଛି, ଯେଉଁ ସମୟରେ ଲୋକେ କରୋନା ଯୋଗୁଁ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। କୋଟି କୋଟି ଲୋକ କାମ ହରାଇଛନ୍ତି। କିନ୍ତୁ ଏହି ସମୟ ଭିତରେ ଧନୀଙ୍କ ସମ୍ପତ୍ତି ଯେତିକି ବଢ଼ିଛି, ତାହା 40% ଗରିବଙ୍କ ମୋଟ ସମ୍ପତ୍ତି ଠାରୁ ଅଧିକ ହେବ ବୋଲି ଅକ୍ସଫାମ୍ ରିପୋର୍ଟରେ ପ୍ରକାଶ ପାଇଛି।
ୱାର୍ଲଡ ଇକୋନୋମିକ ଫୋରମର ଡାଭୋସ୍ ଏଜେଣ୍ଡା ପୂର୍ବରୁ ରବିବାର ଦିନ ଅକ୍ସଫାମ୍ ରିପୋର୍ଟ ଇନ୍ଇକ୍ୱାଲିଟି କିଲ୍ସ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି, କରୋନା ସମୟରେ ସ୍ୱାସ୍ଥ୍ୟ ବଜେଟ୍ 10% ହ୍ରାସ ପାଇଛି। ଶିକ୍ଷା ବ୍ୟୟ ଅଟକଳ 6% କମିଛି। ସାମାଜିକ ନିରାପତ୍ତା ସ୍କିମ୍ରେ ପୂର୍ବରୁ ମୋଟ ବଜେଟ୍ର 1.5% ଥିଲା, ତାହା ଏବେ 0.6%କୁ ହ୍ରାସ ପାଇଛି। ମୋଟାମୋଟି କହିବାକୁ ଗଲେ ମହାମାରୀ ଗରିବଙ୍କ ଉପରେ ଦାଉ ସାଧିଛି, ହେଲେ ମାଲାମାଲ ହୋଇଛନ୍ତି ଧନିକ ଶ୍ରେଣୀ। ଧନୀ ଓ ଗରିବଙ୍କ ମଧ୍ୟରେ ବ୍ୟବଧାନ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।